ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ସବୁଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 1 ତାରିଖ ନଭେମ୍ବର ମାସ 2022 ମସିହା, ମଙ୍ଗଳବାର ଅଛି, କାର୍ତ୍ତିକ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ, ତିଥି ହେଉଛି ଅଷ୍ଟମୀ। ଶ୍ରବଣ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଅଷ୍ଟମୀ ତିଥି ସବୁବେଳେ କହିଥାଏ, ଆଜି ବି କହୁଛି, ଅଷ୍ଟମୀ ତିଥି ହେଉଛି ମା ଦୁର୍ଗାଙ୍କର ଅତି ପ୍ରିୟ ତିଥି। ତେଣୁ ଅଷ୍ଟମୀ ତିଥିରେ ଯେତେବେଳେ ଯେଉଁମାନଙ୍କର ବହୁତ କଷ୍ଟ ରହିଛି, ମା ଦୁର୍ଗା ହେଉଛନ୍ତି ଦୁର୍ଗତି ନାଶିନୀ। ଆପଣ ତାଙ୍କୁ ଆରାଧନା କରନ୍ତୁ, ଆପଣଙ୍କର ସାମ୍ନାରେ ଦୁର୍ଗ ହେଇ ଛିଡ଼ା ହେବେ, କିଛି ଦୁଃଖ ହିଁ ରହିବ ନାହିଁ। ତେଣୁ ଯଦି ବହୁତ କିଛି କଷ୍ଟ ଆସୁଛି, ଏବେ ବହୁତ ପୁଣ୍ୟ ମାସ କାର୍ତ୍ତିକ ମାସ, ଆପଣ ମା ଦୁର୍ଗାଙ୍କୁ ଲବଙ୍ଗରେ ସିନ୍ଦୁର ଲଗାଇ ଆପଣ 108 ଲବଙ୍ଗର ମାଳା ବନାନ୍ତୁ ଲାଲ ଧାଗାରେ ଏବଂ ଏହାକୁ ମା ଦୁର୍ଗାଙ୍କୁ ଧାରଣ କରିଦିଅନ୍ତୁ ଆଜିର ଦିନରେ। ଦେଖିବେ ଆପଣଙ୍କର ମନସ୍କାମନା ନିଶ୍ଚୟ ଭାବରେ ପୂରଣ ହେବ। ଦୁଃଖ, ଭୟ, କଷ୍ଟ ମଧ୍ୟ ଆପଣଙ୍କ ଭିତରୁ ଚାଲିଯିବ। 2:19ରୁ 3:44 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ଏ ସମୟରେ ଆପଣ କିଛି ବି କାର୍ଯ୍ୟ ନ କରିବାଟା ଠିକ୍ ରହିବ। 7:21ରୁ 11:07 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ନଡ଼ିଆ ଆମିଷ ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମକର ରାଶିର ଆଜି ଘାତବାର ଅଛି। ସିଂହ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ନିଜ ସ୍ଥାନରେ ଆପଣ ରହିପାରିବେ ନାହିଁ। ଆପଣଙ୍କର କର୍ମମୟ ଜୀବନକୁ ନେଇ ଆପଣଙ୍କୁ ଯାତ୍ରା କରିବାକୁ ପଡ଼ିବ। ଯାତ୍ରା ମଧ୍ୟମ ଧରଣର ରହିବ। ମନରେ ଇଚ୍ଛା ନଥିଲେ ବି ଯିବାକୁ ବାଧ୍ୟ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସିନିୟର ଆଜି ଆପଣଙ୍କୁ ଆପଣଙ୍କର ପ୍ରତ୍ୟେକଟି ଭୁଲକୁ ଦେଖିବା ପାଇଁ ଚେଷ୍ଟା କରିବେ। ଆପଣ କେଉଁଟା କରୁନାହାନ୍ତି, ଆପଣ କେଉଁଥିରେ ଭୁଲ କରିଛନ୍ତି, କେଉଁଥିରେ ଆପଣଙ୍କର କମି ରହିଗଲା, ନଜର ଭିତରେ ଆପଣଙ୍କୁ ରଖାଯିବ। ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ନଜର ରହିବ। ତେଣୁ କାର୍ଯ୍ୟ କରିବା ସମୟରେ ନା ଆପଣ ଟିକେ ଠିକ୍ ଭାବରେ ସବୁ କାର୍ଯ୍ୟ କରିବେ। ଆପଣଙ୍କର ଭୁଲ ଆଜି କିଛି ଇସ୍ୟୁ ହେଇପାରେ। ନୂତନ କର୍ମ ପ୍ରାପ୍ତିର ଯୋଗ ରହିଛି। ଜୁଡ଼ିସିଆଲ ଡିପାର୍ଟମେଣ୍ଟରେ ଯେଉଁମାନେ ସାଇଣ୍ଟିଷ୍ଟ ଅଛନ୍ତି ବା ଯେଉଁମାନେ ଜୁଡ଼ିସିଆଲ ଡିପାର୍ଟମେଣ୍ଟରେ ଅଛନ୍ତି, ସେମାନଙ୍କ ପାଇଁ କିଛି ନୂତନ ଭାବରେ କିଛି ଜିନିଷ ରହିଛି ବା କିଛି କାର୍ଯ୍ୟ ରହିଛି। ମନରେ ଅନେକ ପରିବର୍ତ୍ତନ ଆସିବ। ମନ ଭିତରେ ସାମାନ୍ୟ ଭୟ ମଧ୍ୟ ରହିବ। କର୍ମକ୍ଷେତ୍ରରେ କିଛି ଉଦାସ ମଧ୍ୟ ଆପଣ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ରାଶି ତେଲ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଭାଗ୍ୟର ଶୁଭ ପରିବର୍ତ୍ତନ ଆସିବ। ମନ ଆନନ୍ଦ ରହିବ। ପୂଜା ପାଠ ଆଧ୍ୟାତ୍ମିକ ଦିଗରେ ରୁଚି ବଢ଼ିବ। ଅନ୍ୟକୁ ଜ୍ଞାନ ବାଣ୍ଟିବେ, ଜ୍ଞାନ ପାଇବାକୁ ଚାହିଁବେ ମଧ୍ୟ। ଗୁରୁ ଆଜି ଆପଣଙ୍କୁ ପ୍ରାପ୍ତି ହେବେ। କୌଣସି ସେବା କାର୍ଯ୍ୟରେ ମନ ଆପଣଙ୍କର ବହୁତ ରହିବ। ଭଗବାନଙ୍କ ସହିତ କେମିତି ଯୋଡ଼ି ହେବେ, ଈଶ୍ୱରଙ୍କର ଶରଣରେ ରହିବେ। ଆଧ୍ୟାତ୍ମିକ ଦିଗରେ ଆପଣଙ୍କର ମନ ବହୁତ ଲାଗି ରହିବ। ଖୁସି ଆଜି ଆପଣ ବହୁତ ରହିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଗୁରୁଙ୍କ ଠାରୁ ଆଶୀର୍ବାଦ ଖାଲି ନୁହେଁ, ପିତାଙ୍କ ଠାରୁ ଆଶୀର୍ବାଦ ମିଳିବ। କୌଣସି ଗୁରୁ ଦାୟିତ୍ୱ ଆପଣ ବହନ କରିପାରନ୍ତି। ଖୁସି ଆଜି ବହୁତ ରହିବେ ଆପଣ। ଭାଗ୍ୟର ସୁନ୍ଦର ପରିବର୍ତ୍ତନ ହେବ। ଅନେକ ଅପସନ୍ ଆପଣଙ୍କ ପାଖକୁ ଆସିବ। ଆପଣ ଚଏସ୍ କରିବେ ଆପଣ କୋଉଟା କରିବେ, କୋଉଟା କରିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନିଜର ପିତାଙ୍କୁ ପାଦ ଛୁଇଁ ପ୍ରଣାମ କରନ୍ତୁ, ଆଶୀର୍ବାଦ ନେଇଯାଆନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, କର୍ମକ୍ଷେତ୍ରରେ ବାଧା ଆସିବ। ଇଚ୍ଛା ନଥିଲେ ଆପଣ କିଛି କାର୍ଯ୍ୟ କରିବାକୁ ବାଧ୍ୟ ହେବେ। ଶରୀର ଆପଣଙ୍କୁ କାର୍ଯ୍ୟ କରିବା ପାଇଁ ଦବ ନାହିଁ, ମାନେ ଶାରୀରିକ ଅସୁସ୍ଥତା ଅନୁଭବ କରିବେ ଆପଣ। ଅଚାନକ ଭାବରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ, ବିଶେଷ ଭାବରେ ଜଏଣ୍ଟ ପେନ୍ର ସମସ୍ୟା ଦେଖାଦେଇପାରେ। ମନ ଭିତରେ କିଛି ଉଦାସ ରହିବ ଆପଣଙ୍କର, ଭୟଭୀତ କିଛି ହେବେ, ସମସ୍ୟା ରହିବ, ଅର୍ଥ ସମସ୍ୟା ରହିବ। କୌଣସି ସତ୍ୟତା ଜାଣିବା ପାଇଁ ଚେଷ୍ଟା କରି ଆପଣ ସେଠି ବ୍ଲେମ୍ ହେଇଯାଇପାରନ୍ତି। ଆଜି ଅନ୍ୟ କାହାର କଥାକୁ ଶୁଣନ୍ତୁ ନାହିଁ। ମନ ଭିତରେ କିଛି କଷ୍ଟ ଆପଣଙ୍କର ରହିବ। କେହି ଆଜି ଆପଣଙ୍କୁ ଠିକ୍ ଭାବରେ ବୁଝିପାରିବେ ନାହିଁ। ଅନ୍ୟମାନେ ଆପଣଙ୍କର ଭୁଲ ବାହାର କରିବାକୁ ଚେଷ୍ଟା କରିବେ। ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ। ପ୍ରତ୍ୟେକଟି କାର୍ଯ୍ୟ କରିବାରେ ଆପଣଙ୍କର କେଉଁଠି ନା କେଉଁଠି ଊଣା ରହିବ ମନ। ଆପଣ ବହୁତ ଏଫର୍ଟ ଦେବେ, କିନ୍ତୁ ସେ ଅନୁସାରେ ରେଜଲ୍ଟ ଆସିପାରିବ ନାହିଁ। ଠିକ୍ କରି ମଧ୍ୟ ଆଜି ଆପଣଙ୍କୁ କେହି ବ୍ଲେମ୍ କରିଦେଇପାରନ୍ତି।
ଆପଣଙ୍କର ପ୍ରକୃତ କାର୍ଯ୍ୟର ମୂଲ୍ୟକୁ ସାମ୍ନା ବ୍ୟକ୍ତି ବୁଝିବେନି। ତେଣୁ ଆଜି ଆପଣ ନିଜକୁ ଭଲ ପାଆନ୍ତୁ, ଅନ୍ୟମାନଙ୍କ ଠାରୁ ଆଜି କିଛି ଆଶା ରଖନ୍ତୁ ନାହିଁ, କଷ୍ଟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 6, 15% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ତ୍ରିଶାଖା ବେଲପତ୍ରରେ ସିନ୍ଦୁରରେ ଓମ୍ ଲେଖି ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଇଚ୍ଛା ଥାଉ ନଥାଉ ଲାଇଫ୍ ପାର୍ଟନରଙ୍କର କଥା ମାନି ଚଳିବେ। ଇଚ୍ଛା ଥାଉ କି ନଥାଉ ବିଜନେସରେ ଆଜି ଆପଣଙ୍କୁ ଯେଉଁମାନେ ବିଜନେସ୍ କରୁଛନ୍ତି ବିଜନେସରେ ବସିବାକୁ ଯିବାକୁ ବାଧ୍ୟ ହେବେ। ଆଜି ସେମିତି କିଛି ସିଚୁଏସନ୍ ହେବ, ନୂତନ କାର୍ଯ୍ୟ ବା ନୂତନ ବିଜନେସ୍ ଆରମ୍ଭ କରିବାକୁ ଆପଣ ଚାହିଁବେ। ଆଜି କୌଣସି ଜିନିଷକୁ ଯଦି ଆପଣ ଲୁଚେଇବାକୁ ଚାହିଁବେ ଧରା ପଡ଼ିଯିବେ। ଲୁଚି କୌଣସି ଜାଗାକୁ ଯାଇଥିବେ, ମୋବାଇଲରେ କିଛି ଲୁଚେଇକି ରଖିଥିବେ, ଘରେ କିଛି ଜିନିଷ ଲୁଚେଇକି ରଖିଥିବେ, ଯାହା ଆଜି ଲୁଚେଇକି ରଖିଥିବେ ସେ ଜିନିଷଟା ଆଜି ଧରା ପଡ଼ିଯିବ। ତେଣୁ ସେମିତି ଭାବରେ ଯଦି ବହୁତ ସିକ୍ରେଟ୍ ରହୁଛି ତ ତାକୁ ସେମିତି ଭାବରେ ମେଣ୍ଟେନ୍ କରିକି ରଖନ୍ତୁ, ନହେଲେ ଧରା ପଡ଼ିଯିବାର ସମ୍ଭାବନା ବହୁତ ଅଧିକ ରହିଛି। ବିବାହଘର ସମ୍ବନ୍ଧୀୟ କିଛି ପ୍ରୋବ୍ଲେମ୍ ବାହାରିପାରେ। ବିବାହଘରରେ କେହି ଆପଣଙ୍କର ବିବାହଘର ଫାଇନାଲ ହେଇଯାଇଛି, କେହି ବିବାହଘର ଭାଙ୍ଗି ଦେଇପାରନ୍ତି ବା କୌଣସି ସମସ୍ୟା କିନ୍ତୁ ବିବାହଘରର ସମ୍ବନ୍ଧୀୟରେ ଦେଖା ଦେଇପାରେ। ଆପଣଙ୍କର ଲାଇଫ୍ ପାର୍ଟନରକୁ ନେଇ ମନ ଭିତରେ ଉଣା ଅଧିକ କିଛି କମ୍ପ୍ଲେନ୍ ରହିବ। ପିଲାମାନଙ୍କର ପାଠ ପଢ଼ାରେ ଆଜି ମନ ଆଦୌ ଲାଗିବ ନାହିଁ। ଯେଉଁମାନେ ପ୍ରାଇଭେଟ୍ ସେକ୍ଟରରେ ଜବ୍ କରିଛନ୍ତି ସେମାନଙ୍କ ପାଇଁ ଦିନ ଭଲ ଅଛି। ସରକାରୀ କ୍ଷେତ୍ରରେ ଯେଉଁମାନେ ଜବ୍ କରିଛନ୍ତି ସେମାନଙ୍କ ପାଇଁ କିଛି କଷ୍ଟ ମଧ୍ୟ ରହିଛି। କିଛି ଦ୍ୱନ୍ଦ୍ୱ ମନ ଭିତରେ ଆସିବ, ସନ୍ଦେହ ବହୁତ ଉପୁଜିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲାଲ ମନ୍ଦାର ପୁଷ୍ପ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି। ଲିଗାଲ ସମସ୍ୟା କିଛି ଦେଖାଦେଇପାରେ। ବାହାର ବ୍ୟକ୍ତିଙ୍କ କଥାରେ ଆପଣ ଅନ୍ୟ କାହା ଉପରେ କିଛି ଆଟାକ୍ କରନ୍ତୁ ନାହିଁ, କାହା ସହିତ ଝଗଡ଼ା କରନ୍ତୁ ନାହିଁ, ଅନ୍ୟମାନଙ୍କ କଥା ଯାଆନ୍ତୁ ନାହିଁ। ଅନ୍ୟମାନେ ଖସିଯିବେ, କିନ୍ତୁ ସମୟ ଆଜି ଆପଣଙ୍କର ଅସୁବିଧା ଅଛି, ଆପଣ ହିଁ ଫସିଯିବେ, ସେମାନେ ଖସିଯିବେ। ତେଣୁ ଆପଣ କେଉଁଠି ଫସିବାକୁ ଯେମିତି ନ ଯାଆନ୍ତୁ, ନିଜ ଉପରେ ଫୋକସ୍ କରନ୍ତୁ, ନିଜ କାର୍ଯ୍ୟ କରନ୍ତୁ, ଅନ୍ୟମାନଙ୍କର ପରାମର୍ଶ ନେଇ କିଛି କାର୍ଯ୍ୟ କରନ୍ତୁ ନାହିଁ। ଆଜି ବାହାର ବ୍ୟକ୍ତିଙ୍କର, ଆଜି କୌଣସି ଅସାମାଜିକ ବ୍ୟକ୍ତିଙ୍କ ସହିତ ଆସନ୍ତୁ ନାହିଁ, ନିଶା ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ଲିଗାଲ ସମସ୍ୟା ରହି ଆସିବାର ସମ୍ଭାବନା ବହୁତ ଅଧିକ ରହିଛି। ଅଚାନକ ଭାବରେ କିଛି ସିଚୁଏସନ୍ ବିଗିଡ଼ିଯିବ ଆପଣଙ୍କର, କିଛି ନଥିବ ଅଚାନକ ଭାବରେ ହଠାତ୍ କି କିଛି ଗୋଟେ କଷ୍ଟ ଆସିଯିବ। ଅନେକ ଦ୍ୱନ୍ଦ୍ୱ ଭିତରେ ଆପଣ ଆଜି ରହିବେ, ମନ ଭିତରେ ଶାନ୍ତି ଆସିବାଟା କଷ୍ଟ, ଭୟଭୀତ ଆଜି ବହୁତ ରହିବେ। ଆଜି ଶତ୍ରୁ ଆପଣଙ୍କୁ ହଇରାଣ କରିପାରନ୍ତି। ଆପଣଙ୍କୁ କେହି ଗୋଟେ ଆଟାକ୍ କରିବା, କେହି ଗୋଟେ ଝଗଡ଼ା କରିବା, କେହି ମାରପିଟ ଠାରୁ ଆଜି ଆପଣ ଯେତେ ଦୂରେଇ ରହିବେ ସେତେ ଭଲ ରହିବ। ଟ୍ୟାକ୍ସ ସମସ୍ୟା ସହିତ ଲୋନ୍ ସମସ୍ୟା ଆପଣଙ୍କୁ ବ୍ୟତିବ୍ୟସ୍ତ ଭିତରେ ରଖିବ। ଆପଣଙ୍କର ଅନେକ ସମସ୍ୟା ଭିତରକୁ ସେ ଆପଣଙ୍କୁ ଆଣିଦେବ। ପାରିବାରିକ ଅଶାନ୍ତି ମଧ୍ୟ କିଛି ମାତ୍ରାରେ ଦେଖାଦେବ। ଅତି ଓ ମୂଲ୍ୟବାନ ଦ୍ରବ୍ୟ, ମୂଲ୍ୟବାନ ଜିନିଷ ଆପଣଙ୍କର କିଛି ନଷ୍ଟ ହେଇଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। ଓମ୍ ଏହି ମନ୍ତ୍ରକୁ ଆପଣ ବାରମ୍ବାର ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଖର୍ଚ୍ଚ କମିଯିବ, ଆଜି ଲୋକ ସମ୍ପର୍କ ବଢ଼ିଯିବ, ମନର ଖୁସି ବଢ଼ିଯିବ, ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ, ଉପଯୁକ୍ତ ବନ୍ଧୁ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଯାହାକୁ ମନ ଖୋଜୁଥିଲା, ଯାହା ଯେଉଁଠି ଆପଣଙ୍କର କଥା କହି କିଛି କଥାକୁ ଆପଣ ହାଲକା କରିନେଇ ପାରିବେ, ସେମିତି କିଛି ବନ୍ଧୁ ଆଜି ଆପଣଙ୍କର ଆସିବେ ଆପଣଙ୍କର ଜୀବନରେ। ଜଣେ ନାହିଁ, ବହୁତ ଜଣ ବନ୍ଧୁଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତ ହେବ, ଫ୍ରେଣ୍ଡସିପ୍ ବହୁତ ବଢ଼ିବ, ଗେଟ୍ ଟୁଗେଦର କେଉଁଠି ହେବେ, ବାହାରକୁ ବୁଲାବୁଲି କରିବାକୁ ଯିବେ, ଭଲ ଖାଦ୍ୟ, ଲଙ୍ଗ ଡ୍ରାଇଭ୍ରେ ଯାଇପାରନ୍ତି। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି, ଉପହାର ଆଜି ଆପଣଙ୍କୁ ମିଳିବ, ବହୁତ ଆନନ୍ଦ ରହିବ ମନ ଭିତରେ, ଖୁସି ମଧ୍ୟ ବହୁତ ବଢ଼ିବ। କୌଣସି ପ୍ରକାରର ଡାଉଟ୍ ଥିଲା ଆପଣଙ୍କ ଭିତରେ, ସେ ଡାଉଟ୍ ଆପଣଙ୍କର କ୍ଲିଅର ହେଇଯିବ। ଯେଉଁ ପିଲାମାନଙ୍କର କୌଣସି ସବଜେକ୍ଟ, କୌଣସି ଟିଚର, କୌଣସି ସ୍କୁଲକୁ ନେଇ ବାଧା ଥିଲା, ସେଇ ସବଜେକ୍ଟରେ ପ୍ରୋବ୍ଲେମ୍ ଥିଲା, ସେଇ ଟିଚରଙ୍କ ସହିତ କିଛି ଥିଲା, ସେଇ ସ୍କୁଲକୁ ନେଇ ବାଧା ଥିଲା, ସେସବୁ କ୍ଲିଅର ହେବ। କୌଣସି ଆପଣ ଟିସି ନେବାକୁ ଚାହୁଁଥିଲେ ବା କୌଣସି ଆଡ଼ମିସନ୍ ନୂଆ କରିବାକୁ କୌଣସି ଜାଗାରେ ଚାହୁଁଥିଲେ, କିଛି ବାଧା ଥିଲା, ସେ ଆଡ଼ମିସନ୍ ହୋଇଯିବ। ଆପଣଙ୍କର ଜବ୍ର ପ୍ଲେସ୍ର ଚେଞ୍ଜ ମଧ୍ୟ ହୋଇଯାଇପାରେ। କୌଣସି ନୂତନ କାର୍ଯ୍ୟକୁ ଆରମ୍ଭ କରିବା ପାଇଁ ଆପଣ ଚାହୁଁଥିଲେ, କରିପାରୁନଥିଲେ, ସେଇଟା ଆଜି ଇଜିରେ ପୁରା ହେଇଯିବ। ଅର୍ଥ ଆଜି ଆପଣଙ୍କ ପାଖକୁ ଆସିବ, ଲୋକ ସମ୍ପର୍କ ବଢ଼ିବ। ଯଦି ଆପଣ କବିତା, ଗଳ୍ପ ଏସବୁ ଲେଖାଲେଖି କରୁଥିଲେ, ଆପଣଙ୍କର ଲେଖିବାର ସୌକ ବହୁତ ଥିଲା, ତେବେ ଏଇ ଲେଖା ଆପଣଙ୍କୁ କେହି ଜଣେ ବ୍ୟକ୍ତି ଆଜି ଆପଣଙ୍କୁ ଉତ୍ସାହ ଦେବେ, ପ୍ରେରଣା ଦେବେ, ଯେଉଁଦ୍ୱାରା କି ଆପଣ ସେ ଲେଖାକୁ ଆଗକୁ ବଢ଼େଇ ପାରିବେ। ଅଟକିଥିବା ଅନେକ କାର୍ଯ୍ୟ ଆପଣଙ୍କର ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ଶୁଭ ବୃକ୍ଷକୁ ଆପଣ ପରିକ୍ରମା କରନ୍ତୁ 3 ଥର, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ମନର ଅନେକ ଇଚ୍ଛା ଆପଣଙ୍କର ପୂରଣ ହେବ, ସୁଖ ଫେରିବ, ବନ୍ଧୁ ସହଯୋଗ ମିଳିବ, ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିଛି, ମନସ୍କାମନା ତ ନିଶ୍ଚୟ ପୂରଣ ହେବ। ଆଜି ମାଙ୍କର କଥା ଯଦି ମାନିକି ଚଳିବେ ତେବେ ଆପଣଙ୍କର ପାଦରେ କଣ୍ଟା ଫୁଟିବ ନାହିଁ। ଆଜି ମାଙ୍କ ଗାଇଡ଼ରେ ଆପଣ ରୁହନ୍ତୁ। ଆପଣଙ୍କର ଶିକ୍ଷା, ଆପଣଙ୍କର କ୍ୟାରିୟର, ଆପଣଙ୍କର ସବୁ ପ୍ରକାରର ଖୁସି ଆଜି ମାଙ୍କ ଠାରୁ ହିଁ ମିଳିବ। ଆଜି ମାଙ୍କ ଡିସିସନରେ ଯାହା ହେବ ସେଟା ଆପଣଙ୍କ ପାଇଁ ବହୁତ ଶୁଭ କିନ୍ତୁ ରହିବ। ଆଜି ମାଙ୍କ ସହିତ କିଛି ଆର୍ଗୁମେଣ୍ଟ କରନ୍ତୁ ନାହିଁ, ମାଙ୍କ କଥାକୁ ମାନିକି ଚଳନ୍ତୁ। ପୁରୁଣା ବନ୍ଧୁଙ୍କ ସହିତ ଆପଣଙ୍କର ଆଜି ସହଯୋଗ ମିଳିବ, ଘର କାର୍ଯ୍ୟ ଆରମ୍ଭ କରିପାରନ୍ତି। ବାହନ ସୁଖ ମଧ୍ୟ ଆପଣଙ୍କୁ ରହିଛି। କୁଆଡ଼େ ବୁଲାବୁଲି କରିଯିବା ପାଇଁ କିଛି ପ୍ଲାନ୍ ପ୍ରସ୍ତୁତି ମଧ୍ୟ କରିପାରନ୍ତି। ଅନେକ ଇଚ୍ଛା ଅଭିଳାଷ ଆପଣଙ୍କର ପୂରଣ ହେବ। ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟରେ, ପ୍ରତ୍ୟେକ ଦୁଃଖ ସୁଖରେ ଆପଣଙ୍କର ମା ହିଁ ଆଜି ଆପଣଙ୍କୁ ବହୁତ ସପୋର୍ଟ ଦେବେ। କୌଣସି ବିବାଦର ଅନ୍ତ ମଧ୍ୟ ଘଟିବ। ଆପଣଙ୍କର ଆଜି 50-50 ହୃଦୟ, ଯେଉଁଠି ଆପଣ ସମ୍ପୂର୍ଣ୍ଣ ଭାବରେ କାହାକୁ କ୍ଷମା କରିବେ ନାହିଁ କି ସମ୍ପୂର୍ଣ୍ଣ ଭାବରେ ଆପଣ କାହା ଉପରେ ଗୋଟେ ରାଗ ରଖିପାରିବେ ନାହିଁ। ଆଜି ଏଇଭଳି ମନଟା ଆପଣଙ୍କର ରହିବ, ସେଇ ଉପରେ କଥା ହେବେ। କୌଣସି ଜାଗାରେ ଗୋଟେ ରିଲେସନକୁ ପୁଣି ତାଙ୍କ ସହିତ ଠିକ୍ ହେବା ପାଇଁ ଆପଣଙ୍କ ଭିତରେ ବହୁତ ଡାଉଟ୍ ଆସିବ। କରିବେ କିନ୍ତୁ ଡାଉଟ୍ର ସହିତ ଆପଣ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ଅଶ୍ୱତ୍ଥ ପତ୍ରରେ ଶ୍ରୀରାମ ଲେଖି ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ମନରେ ଆଜି ଅନେକ କାର୍ଯ୍ୟ କରିବାକୁ ଆପଣଙ୍କର ଇଚ୍ଛା ହେବ ଆଉ କରିବେ ମଧ୍ୟ, ବହୁତ ଭଲ ଷ୍ଟେପ୍ ନେବେ ଆଉ ଯେଉଁଟାକି ପରାକ୍ରମ ଭାବ ଆପଣଙ୍କର ବହୁତ ବଢ଼ିବ। ଦୁଇ ପ୍ରକାର ଜିନିଷ, ଫୋନରେ ଆପଣ କାହାକୁ ଧମକ ଦେଇପାରନ୍ତି ବା ଆପଣଙ୍କୁ କିଏ ଫୋନରେ ଧମକ ଦେଇପାରେ, ତେଣୁ ଧମକର ଜିନିଷ ରହୁଛି। ତେଣୁ ଆପଣ କାହାକୁ ଧମକ ଦିଅନ୍ତୁ ନାହିଁ, କଥାକୁ ବୁଝେଇ କହିବେ, କିନ୍ତୁ ଧମକ ନେଇ କୌଣସି ଝଗଡ଼ାକୁ ଆଗକୁ ମଧ୍ୟ ନ ବଢ଼ାନ୍ତୁ। ସାବଧାନ ରହିଯିବେ, ନୀରବ ରହିଯିବେ, ଠିକ୍ ରହିବ। ଆଭଏଡ଼ କରିନେବେ, ଠିକ୍ ରହିବ। କିନ୍ତୁ ଫୋନରେ ଏମିତି ହେଇପାରେ, ଅଚାନକ ଭାବରେ ଆପଣଙ୍କ ପାଖକୁ ଯେଉଁ ଫୋନ୍ ଆସିବ କିଛି ଦୁଃଖ ସମ୍ବାଦ ନେଇକି ଆସିପାରେ, କିନ୍ତୁ କିଛି ମାତ୍ରାରେ ଆପଣଙ୍କର ଫୋନ୍ ଦ୍ୱାରା ବି ବହୁତ ଗୁଡ଼ିଏ କାର୍ଯ୍ୟ ହେଇଯିବ। ନମ୍ବରରେ ନମ୍ବର ଆଜି ଡିଲିଟ୍ ହେଉ, ନହେଲେ ଆପଣ କାହାକୁ ଡିଲିଟ୍ କରନ୍ତୁ ବା ଆପଣଙ୍କୁ କିଏ ଡିଲିଟ୍ କରୁ, ବ୍ଲକ୍ କରୁ, ଏମିତି ସବୁ ଆଜି ଫୋନ୍ରେ ରହିବ। ଆପଣଙ୍କର ଫୋନ୍ ହାତରୁ ଭାଙ୍ଗି ଯାଇପାରେ, ନୂଆ ଫୋନ୍ ମଧ୍ୟ ନେଇପାରନ୍ତି। ଦୁଇଟା ଯାକ ଜିନିଷ ଆଜି ଯେଉଁ ଜିନିଷର ପଜିଟିଭ୍ ଅଛି ସେଇ ପାର୍ଟର ନେଗେଟିଭ୍ ରହିଛି। ସୋସିଆଲ ମିଡ଼ିଆରେ ଆଜି ଯଦି ଆକ୍ଟିଭ୍ ରହୁଛନ୍ତି, ବହୁତ ଆକ୍ଟିଭ୍ ରହିବେ, କିନ୍ତୁ ୟୁଟ୍ୟୁବର ଯେଉଁମାନେ ଅଛନ୍ତି ସେମାନଙ୍କ ପାଖକୁ ଗୋଟେ ପାର୍ଟରୁ ଅର୍ଥ ଆସିବ, ଆଉ ଗୋଟିଏ ପୋଷ୍ଟକୁ ନେଇ କିଛି ବିବାଦ ମଧ୍ୟ ହେଇପାରେ। ପ୍ରତ୍ୟେକ ଆଜି ଆପଣଙ୍କ ଲାଇଫରେ ଯେଉଁ ଜିନିଷର ପଜିଟିଭ୍ ରହିବ ତାର କିଛି ନେଗେଟିଭ୍ ପାର୍ଟ ମଧ୍ୟ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଖାଦ୍ୟ କଷ୍ଟ ରହିଛି, ପାରିବାରିକ ସମସ୍ୟା କିଛି ଦେଖାଦେବ, ମନ ଭିତରେ କୌଣସି ଅଶାନ୍ତି ଆସିବ, ଦ୍ୱନ୍ଦ୍ୱ ଦେଖାଦେବ। ଶରୀରର ରାଇଟ୍ ବଡି ପାର୍ଟରେ କିଛି ପୀଡ଼ା ଅନୁଭବ କରିପାରନ୍ତି, କଷ୍ଟ ଅନୁଭବ କରିପାରନ୍ତି। ମନ ଭିତରେ କିଛି କଷ୍ଟ ମଧ୍ୟ ରହିବ। ପରିବାରରେ କେହି ଆପଣଙ୍କୁ ଭୁଲ ବୁଝିପାରନ୍ତି, ଆପଣଙ୍କର କଥାକୁ କେହି ଠିକ୍ ଭାବରେ ଗ୍ରହଣ କରିବେନି। ଆପଣ ଠିକ୍ କହିଲେ ମଧ୍ୟ ସେ କଥାକୁ କେହି ଠିକ୍ ଭାବରେ ଗ୍ରହଣ କରିବାକୁ ପ୍ରସ୍ତୁତ ହେବେ ନାହିଁ। ମେଡ଼ିସିନର ସମସ୍ୟା କିଛି ରହିଛି, ଆପଣଙ୍କର ନିଜ ଇଚ୍ଛା ଅନୁସାରେ ସ୍ୱାସ୍ଥ୍ୟକୁ ବିଗିଡ଼ି ଯାଇଛି। ଆପଣଙ୍କର ନିଜ ଇଚ୍ଛା ଅନୁସାରେ ମେଡ଼ିସିନ ଖାଆନ୍ତୁ ନାହିଁ କି କାହାକୁ ପରାମର୍ଶ ଦିଅନ୍ତୁ ନାହିଁ ଯଦି ଆପଣ ଡକ୍ଟର ନୁହନ୍ତି, ତେବେ ତାକୁ ନେଇ କିଛି ମଧ୍ୟ ଇସ୍ୟୁ ହେଇପାରେ। ବହୁତ ଶୁଷ୍କ, ବହୁତ ପଥର ଜାଗା, ଯଦି ଆପଣ ଖାଦାନ, ଖଣି ଖାଦାନରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କର କୋଇଲା ଖଣିରେ ଅଛନ୍ତି, କ୍ରୋମାଇଟ୍, ଆଇରନ୍ ଏସବୁ ଖଣି ଖାଦାନରେ ଆପଣଙ୍କର ଜବ୍, ଆପଣ ସେଠି କାର୍ଯ୍ୟ କରୁଛନ୍ତି, ତେଣୁ ସତର୍କତାର ସହିତ ସେ ଜାଗାରେ ଯିବା ଆସିବା ସମୟରେ ସତର୍କତାର ସହିତ ଆପଣ ଯାଆନ୍ତୁ, ଆସନ୍ତୁ ଏବଂ ସେଠି କାର୍ଯ୍ୟ କରନ୍ତୁ। ମନ ଭିତରେ କିଛି କଷ୍ଟ ନିହାତି ଭାବରେ ଆପଣଙ୍କର ରହିବ। ପରିବାରକୁ ନେଇ ମନ ଭିତରେ ସନ୍ଦେହ ରହିବ, ଦ୍ୱନ୍ଦ୍ୱ ରହିବ, କ୍ଲିଅର ହେବନି ଜିନିଷ, ଭାତୃ ବିବାଦ ମଧ୍ୟ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଯେତିକି ଖୁସି ରହିବେ, ଯେତିକି ତାକୁ ତାରି ଭିତରୁ ଆପଣ ଆଜି ଦୁଃଖ ବାହାର କରିବେ। ଆପଣଙ୍କୁ ବହୁତ କିଛି ଜିନିଷ ଆଜି ମିଳିବ, କିନ୍ତୁ ତା ଭିତରେ ଆପଣଙ୍କର ଡାଉଟ୍ ରହିବ, ଏଇଟା କାହିଁକି ହେଲା, ଏଇଟା ଜିନିଷ ଚାଲିଯିବ କି, ଏମିତି ଆପଣଙ୍କର ମନ ଭିତରେ ରହିବ। ଦୁଇ ପାଦ ଆଗକୁ ଯିବେ, ପୁଣି ଦୁଇ ପାଦ ପଛକୁ ଆସିବେ। ଯାହା କରିବେ ତାର ଅପୋଜିଟଟାକୁ ପୁଣି ସେମିତି ଆପଣ ଭାବି ନେବେ। କିନ୍ତୁ ଆପଣଙ୍କର ଲାଇଫ୍ ପାର୍ଟନରକୁ ନେଇ ମନ ଭିତରେ ବହୁତ କିଛି ଚେଞ୍ଜ ଆସିବ। ନେଗେଟିଭ୍ ଥିଲା ସେଇଟା ପଜିଟିଭ୍ ହେବ। ବିବାହଘର ପ୍ରସ୍ତାବ ଆପଣଙ୍କର ଫାଇନାଲ ହେଇଯାଇପାରେ। ବିଜନେସରେ ଆପଣଙ୍କୁ ପ୍ରଚୁର ସଫଳତା ମିଳିବ, ଅର୍ଥ ମିଳିବ। ବିଜନେସରେ ଆଜି ଆପଣ ଯେତିକି ଭାବିଥିବେ ଆୟ ତାଠୁ ଅଧିକ ରହିବ। ଯଦି ଆପଣ ବାହାର ଜାଗାରେ ଅଛନ୍ତି, କୌଣସି ଅନନୋନ୍ ପର୍ସନଙ୍କ ଦ୍ୱାରା ଆଜି ଆପଣଙ୍କୁ ସପୋର୍ଟ ମିଳିଯିବ। ଅପରିଚିତ ବ୍ୟକ୍ତି ହିଁ ଆଜି ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବେ ଏବଂ ହାତ ଖାଲି ବଢ଼େଇବେନି, ଆପଣଙ୍କୁ ସପୋର୍ଟ ମଧ୍ୟ କରିବେ। ଖୁସି ଆଜି ଆପଣ ବହୁତ ରହିବେ। ମନ ଭିତରର ଅନେକ ଦ୍ୱନ୍ଦ୍ୱ ମଧ୍ୟ ଦୂର ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାଶି ତେଲର ଦୀପ ଅର୍ପଣ କରନ୍ତୁ ହନୁମାନ ଭଗବାନଙ୍କୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଖର୍ଚ୍ଚ ଅଛି, ଲସ୍ କରିବେ ବହୁତ। ଆପଣଙ୍କର ଶତ୍ରୁ ହିଁ ଆଜି ଆପଣଙ୍କୁ ବହୁତ ହଇରାଣରେ ପକାଇବେ, ଆପଣଙ୍କୁ ବ୍ଲେମ୍ କରିବେ, ଆପଣଙ୍କ ସାମ୍ନାରେ ମିଠା କହି ପଛରେ ଆପଣଙ୍କୁ ଛୁରା ମାଡ଼ ସହିତ ସମାନ କରିବେ। ଆଜି ଆପଣଙ୍କୁ ବହୁତ ଆପଣଙ୍କୁ ବୋକା ବନେଇଦେବେ ସେମାନେ। ବହୁତ ପ୍ରକାରର ଖର୍ଚ୍ଚ ଆଜି ରହିଛି। ମେଡ଼ିସିନର ଖର୍ଚ୍ଚ ବିଶେଷ ବିଶେଷ ଭାବେ ରହିଛି। ଯଦି କୌଣସି କାର୍ଯ୍ୟରେ ଆପଣ କୌଣସି ମିଡଲ୍ ମ୍ୟାନ୍କୁ ରଖିଛନ୍ତି, ତେବେ ସେ ହିଁ ଆପଣଙ୍କଠୁ ବହୁତ କିଛି ଲୁଟିବା ଚକରେ ରହିବ, ଆପଣଙ୍କଠୁ ଆଜି ହଇରାଣ କରିବାକୁ ଚାହିଁବ, ଆପଣଙ୍କୁ ବ୍ଲାକମେଲିଂ କରିଦେବ। କୌଣସି ଅପରିଚିତ ବ୍ୟକ୍ତିଙ୍କ ସହିତ ସମ୍ପର୍କରେ ଆସନ୍ତୁ ନାହିଁ, କୌଣସି ସିଗ୍ନେଚର କରନ୍ତୁ ନାହିଁ, ଗାଡ଼ି ବହୁତ ସ୍ପିଡ଼ରେ ନିଅନ୍ତୁ ନାହିଁ। ଆପଣଙ୍କର ଯଦି ଗାଡ଼ିର ପ୍ରତ୍ୟେକଟି ଲାଇସେନ୍ସ ଯାହା ସବୁ ରହିଲା, ସେସବୁ ଜିନିଷକୁ ନିଜର ଭିତରେ ରଖନ୍ତୁ। ଚୋରି ହେବାର ସମ୍ଭାବନା ବହୁତ ଅଧିକ ବିଶେଷ ଭାବରେ ଆପଣଙ୍କର ରହିଛି। ମେଡ଼ିସିନକୁ ନେଇ କଷ୍ଟ ମଧ୍ୟ କିଛି ମାତ୍ରାରେ ରହିଛି। ଯଦି ଆପଣ କୌଣସି କ୍ରନିକ୍ ଡିଜିଜ୍ରେ ଅଛନ୍ତି, ଆପଣଙ୍କର କୌଣସି ଲଙ୍ଗ୍ ଟର୍ମ ରୋଗ, ଆପଣ ଶଯ୍ୟାରେ ବେଡ଼୍ରେ ଅଛନ୍ତି, ତେବେ ଏମିତି କିଛି ରିପୋର୍ଟ ବା କିଛି ଜିନିଷ ପାଇଁ ଆପଣ ମନ ଭିତରେ ଦ୍ୱନ୍ଦ୍ୱ, ଭୟଭୀତ, ସନ୍ଦେହ ଏମିତି ଉପୁଜିପାରେ। କିଛି କଷ୍ଟ ମଧ୍ୟ ରହିଛି। ଲିଗାଲ ସମସ୍ୟାକୁ ମଧ୍ୟ ସାମ୍ନା କରିପାରନ୍ତି। ଝଗଡ଼ା କଳିଠାରୁ ନିଜକୁ ଦୂରେଇ ରଖନ୍ତୁ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 5। 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଅର୍ଥ ଆସିବ, ଅନେକ ସମସ୍ୟା ଦୂର ହେବ, ଭଲ ଖାଦ୍ୟ ମିଳିବ, ଉପହାର ମିଳିବ, ଶିକ୍ଷା ଅନୁଷ୍ଠାନ ସହିତ ଯୋଡ଼ି ହେବେ, ଲୋକ ସମ୍ପର୍କ ବଢ଼ିବ, ରାଜନୀତି ବହୁତ ଭଲ ରହିଛି, ସନ୍ତାନ ଠାରୁ ଖୁସି ମିଳିବ, ନୂତନ କାର୍ଯ୍ୟ ପାଇଁ କିଛି ରାସ୍ତା ଫିଟିଯିବ, ବୁଲାବୁଲି କରିବେ, ଭଲ ଉପହାର ଆଜି ଆପଣଙ୍କୁ ମିଳିବ, ମିଡ଼ିଆ ସହିତ ଯୋଡ଼ି ହେଇପାରନ୍ତି, ଲକ୍ଜରୀ ଲାଇଫରେ ଆଜି ଦିନ କଟିବ, ଜ୍ଞାନ ବହୁତ ଉଦୟ ହେବ, ଅନ୍ୟକୁ ଜ୍ଞାନ ମଧ୍ୟ ବାଣ୍ଟିବେ, ଅନ୍ୟାୟକୁ ଆଜି ବିରୋଧ କରିବେ, ଆଜି ଆପଣଙ୍କୁ ପ୍ରଶଂସା ମିଳିବ, ଲୋକ ସମ୍ପର୍କ ବଢ଼ିବା ସହିତ ସଭା ସମିତିରେ ଆପଣ ସମ୍ମାନିତ ମଧ୍ୟ ହେବେ। ପ୍ରଚୁର ଅର୍ଥ ଆପଣଙ୍କ ପାଖକୁ ଆସିବ, ଲଟେରୀ ଲାଗିଯାଇପାରେ, ବଡ଼ ଭାଇ ଭଉଣୀଙ୍କ ସହିତ ସାକ୍ଷାତ ଘଟିବ, ଆନନ୍ଦ ମନ ବହୁତ ରହିବ, ଶିକ୍ଷା ଅନୁଷ୍ଠାନ ସହିତ ଯୋଡ଼ି ହେଇ ଶିକ୍ଷା କ୍ଷେତ୍ରରେ ଶିକ୍ଷା କାର୍ଯ୍ୟକୁ ଆଗକୁ ବଢ଼ାଇବେ। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କର ମଧ୍ୟ ଶିକ୍ଷା କ୍ଷେତ୍ରରେ ଉନ୍ନତି ବହୁତ ରହିଛି। ଯଦି ଆପଣ ବିଦେଶରେ ପଢ଼ାପଢ଼ି କରିବାକୁ ଚାହୁଁଥିଲେ, ତେବେ ବିଦେଶରୁ ମଧ୍ୟ କିଛି ଆପଣଙ୍କର ଆଡ଼ମିସନ୍ ପାଇଁ ବାଧା ଥିଲା, ଭିସାର ପାସପୋର୍ଟର ବାଧା ଥିଲା, ଭିସା ପାସପୋର୍ଟ ହେଲା, ଆଡ଼ମିସନ୍ ସବୁ କିଛିର ସମାଧାନ ଘଟିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ଗୋଟା ଫଳ କିଛି ଅର୍ପଣ କରନ୍ତୁ ଶ୍ରଦ୍ଧାର ସହିତ, ଶୁଭ ଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।